ସଡ଼କ ଦୁର୍ଘଟଣାରେ ନିରୀହ ଶିଶୁ ପ୍ରାଣହାନି, ବାପା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିକଟ ରରୁଆ ଛକଠାରେ ଦୁର୍ଘଟଣାର ଶିକାର ହୋଇ ଜଣେ ଶିଶୁର ମୃତ୍ୟୁ ଘଟିଛି। ତେବେ ଘଟଣା ମୁତାବକ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ କୋଲକାତା ପଟୁ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଅପରପଟୁ ଆସୁଥିବା ଏକ ବାଇକ୍ ଯୋଗେ ବାପା, ପୁଅ ଓ ଶାଶୁ ଯଶୀପୁର ଚିକିତ୍ସାଳୟକୁ ଯାଉଥିବା ସମୟରେ ଟ୍ରକ୍ ସହ ଦୁର୍ଘଟଣା ଘଟି ବାଇକ୍ଟିକୁ ଚାପିଦେବା ଫଳରେ ପୀୟୂଷ ନାୟକ ନାମକ 5 ବର୍ଷୀୟ ଶିଶୁପୁତ୍ରର ଟ୍ରକ୍ ଚକ ତଳେ ପ୍ରାଣହାନି ଘଟିଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତ ଚାଳକ ଜଣକ ମୃତ ଶିଶୁର ବାପା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ମୃତାହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଡାକ୍ତରଖାନାକୁ ପଠାଇଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତା ଉପରେ ଠିଆ ହୋଇ ପ୍ରତିବାଦ କରିବା ସହ ଶୋଚନୀୟ ଅବସ୍ଥାରେ ଥିବା ଜାତୀୟ ରାଜପଥ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଦାବି କରିଛନ୍ତି। ତେବେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ରାସ୍ତା ମରାମତି କାମରେ ବିଳମ୍ବକୁ ଜନସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଟ୍ରକ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।